ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଉଠିବା ପାଇଁ ଟିକେ ଲେଟ୍ ହୋଇଗଲା। ତ ଯିବା ମଟନ୍ ଚର୍ବି ଆଣିବା ପାଇଁ। ଆପଣ ତ ସର୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଚର୍ବି ଘୁଗୁନି ତିଆରି କରୁଛି, ପକୋଡ଼ା, ତା ସହିତ ଅଣ୍ଡା ଚପ୍। ତ ଆଜି ଯିବା ମଟନ୍ ସେଣ୍ଟରକୁ, ଇଡ଼କୁ ଛକ, ପୁରା ପିଓର ଦେଶୀ ଖାସି ଚର୍ବି। ତ ଚାଲନ୍ତୁ। ତ ଏଇ ସିମୁଳିଆ ମାର୍କେଟ ଭିତର ଦେଇକି ଚାଲିଛି ଆଉ ସିମୁଳିଆ ଛକରେ ବାହାରିବା। ଏଇ ଦେଖନ୍ତୁ, ଏଠି ପରିବା ମାର୍କେଟ, ପ୍ରବଳ ଜୋର ଭିଡ଼। ତ ଏଇଟା ହେଉଛି ସିମୁଳିଆ ଛକ। ଏବେ ସିମୁଳିଆ ଛକରେ ଚାଲିଛୁ, ପୁରା ଧାସିକି ପଳେଇବା। ଆଗରୁ ରାସ୍ତା ବହୁତ ଖରାପ ଥିଲା, ଏବେ ପୁରା ରାସ୍ତା ପୁରା କ୍ୱାଲିଟି। ବାଜାଜ ସୋରୁମ୍, ବାଇକ୍। ସତରେ ଶୀତରେ ସାଇକେଲ ଚଢ଼ିବା ପାଇଁ ବହୁତ ବଢ଼ିଆ। ବାଇକ୍ ଅପେକ୍ଷା ସାଇକେଲ ଚଢ଼ିବା ବହୁତ ବଢ଼ିଆ, କାହିଁକିନା ସାଇକେଲ ଚଲେଇଲେ ପୁରା ସବୁଆଡ଼େ ଅଙ୍ଗ ପ୍ରତ୍ୟଙ୍ଗ ପୁରା ହଲେଇବ, ମାନେ ବ୍ଲଡ଼ ସାର୍କୁଲେସନ୍ ପୁରା କ୍ଲିଅର ସେ ହେବ। ଆଉ ଅଳ୍ପ ସମୟ ଲାଗିବ ମଟନ୍ ସେଣ୍ଟରରେ ପହଞ୍ଚିବା ପାଇଁ, କାହିଁକିନା ମୁଁ ଇଡ଼କୁ ଛକ ପାଖାପାଖି ହୋଇଗଲିଣି। ପୁରା ଶହେ ଶହେରେ ସାଇକେଲିଂ ଚାଲିଛି ପୁରା। ଏଇଟା ଇଡ଼କୁ ଛକ, ଆମ ଇଡ଼କୁ ହସ୍ପିଟାଲ। ଏ ହସ୍ପିଟାଲରୁ ଆଉ ଟିକେ ଆଗକୁ ଗଲେ ପାଖ ମଟନ୍ ସେଣ୍ଟର। ଆଜି ପ୍ରବଳ ଭିଡ଼ ଦେଖାଯାଉଛି, କାହିଁକିନା ସଣ୍ଡେ ଅଛି। ଦେଖାଯାଉ ଚର୍ବି ମିଳୁଛି ନା ନାହିଁ। ବଡ଼ ଖାସିଟେ ଗୋଟେ କାଟା ହେଇଛି ନା କ'ଣ ପୁରା।
ବାବୁ ଲେଖିବୁ ଟିକେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଚର୍ବି ନେଇସାରିଛି ବାବୁ ଭାଇ ପାଖରୁ। ଆପଣ ତ ଦେଖିଲେ ପୁରା ଦେଶୀ ଚର୍ବି କେମିତି କଟାଯାଇଛି ଦେଖିଥିଲେ। ତ ଏବେ ରହୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye.